ପୁରୀରେ ବିଦ୍ୟୁତ୍ କାଟ ଓ ଟାଟା ପାୱରର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ପୁରୀ କଂଗ୍ରେସର ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କର 4 ଗୋଟି ବିଦ୍ୟୁତ୍ ବିତରଣ ସଂସ୍ଥା ବର୍ତ୍ତମାନ ରାଜ୍ୟ ସରକାର ଟାଟା ପାୱାର କର୍ପୋରେସନ ହାତକୁ ଟେକି ଦେଇଛନ୍ତି ଏବଂ ଟାଟା ପାୱାର ପାଖରେ 51% ଅଂଶଧନ ହସ୍ତାନ୍ତର କରିବା କାରଣରୁ ସମଗ୍ର ଓଡ଼ିଶା ପ୍ରଦେଶରେ ଟାଟା ପାୱାର ନିଜର ମନମୁଖୀ କାର୍ଯ୍ୟକଳାପ ଚଳାଇଛି। ଆମ ରାଜ୍ୟ ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ହୋଇଥିବା ସତ୍ତ୍ୱେ କରୋନା ମହାମାରୀ ପରଠାରୁ ବିଦ୍ୟୁତ୍ ଦର ଦୁଇଥର ବଢ଼ିବା ନିଶ୍ଚିତ ରାଜ୍ୟ ସରକାରଙ୍କ କମ୍ପାନୀ ପ୍ରୀତି ଦର୍ଶାଉଛି। ଅଘୋଷିତ ବିଦ୍ୟୁତ୍ କାଟ୍ ରାଜ୍ୟର ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ 35 ଡିଗ୍ରୀରୁ 40 ଡିଗ୍ରୀ ତାପମାତ୍ରାରେ ଉତ୍ତପ୍ତ ଓଡ଼ିଶାରେ ଜନସାଧାରଣ ପ୍ରବଳ ହନ୍ତସନ୍ତ ହେଉଥିବା ଭଳି ଅନ୍ୟପଟେ ଅଂଶୁଘାତ ଜନଜୀବନକୁ ଅସ୍ତବ୍ୟସ୍ତ କରି ରଖୁଛି। ପ୍ରକୃତିର ଏପରି କରାଳ ରୂପ ସମୟରେ ଟାଟା ପାୱାର ଅଘୋଷିତ ପାୱାର କଟ୍ କାରଣରୁ ରୋଗୀ, ବୟସ୍କ ତଥା ସାଧାରଣ ଲୋକ ବଞ୍ଚିବା କଷ୍ଟକର ହୋଇଯାଇଛି। ବିଦ୍ୟୁତ୍ କାଟ୍ ସମ୍ପର୍କ ଉପଭୋକ୍ତା ଅଭିଯୋଗ ଦେବା ପାଇଁ ପ୍ରତ୍ୟେକ ଡିଭିଜନରେ ଏକ ଲ୍ୟାଣ୍ଡଲାଇନ୍ ଫୋନ୍ ଥାଏ। ଦେଖାଯାଇଛି ଯେ ସେ ଲ୍ୟାଣ୍ଡଲାଇନ୍ ଫୋନ୍ କାଢ଼ି ତଳେ ଥୁଆଯାଉଛି। ଅନ୍ୟପକ୍ଷେ ଟାଟା ପାୱାର 1912 ଗ୍ରାହକ ସେବା ନମ୍ବର ଜାରି କରିବା କାରଣରୁ ସାଧାରଣ ଉପଭୋକ୍ତା ଏକ ଅଭିଯୋଗ ଦେବା ପାଇଁ ସମର୍ଥ ହେଉନାହାନ୍ତି। ଡିଲେ ପେମେଣ୍ଟ ସରଚାର୍ଜ ନାମରେ 1000 ଟଙ୍କା, ମୂଳ ବିଲ୍ରେ 10ରୁ 15 ହଜାର ଟଙ୍କା ଜୋର ଜୁଲମ କରି ଆଦାୟ କରାଯାଉଛି। ୱାନ୍ ଟାଇମ୍ ସେଟଲମେଣ୍ଟ, ଏକକାଳୀନ ବକେୟା ଦେୟ ଏହି ସରକାର ସୁବିଧା କରିଥିବା ବେଳେ ଟାଟା ପାୱାର ଉପଭୋକ୍ତାଙ୍କୁ ଓଟିଏସ୍ ସହଜରେ ଉପଲବ୍ଧ କରାଉନାହିଁ। ନୂତନ ବିଦ୍ୟୁତ୍ ସଂଯୋଗ ପାଇଁ ସରକାର 48 ଘଣ୍ଟା ସମୟ ରଖିଥିବା ବେଳେ ଟାଟା ପାୱାର ବିନା ଲାଞ୍ଚରେ ସଂଯୋଗ ଦେଉନାହାନ୍ତି ଏବଂ ଦିନ ଦିନ ଧରି ଉପଭୋକ୍ତାଙ୍କୁ ହଇରାଣ କରୁଛି। ଓଡ଼ିଶା ସରକାରଙ୍କ ମିଟର ଟେଷ୍ଟ ଲ୍ୟାବ୍ ଥିବାବେଳେ ବିନା କୌଣସି ଟେଷ୍ଟିଂ ସାର୍ଟିଫିକେଟ୍ରେ ଟାଟା ପାୱାର ଜୋର ଜବରଦସ୍ତ ମିଟର ଲଗାଇ ମାସକୁ 40 ଟଙ୍କା ହିସାବରେ 60 ମାସ ଏପରିକି 2400 ଟଙ୍କା ଆଦାୟ କରୁଛି, ଯେତେବେଳେ ମିଟର ପ୍ରକୃତ ମୂଲ୍ୟ 600 ଟଙ୍କା। ବିନା ନୋଟିସ୍ରେ ଅଳ୍ପ ବକେୟା ଥାଇ ମଧ୍ୟ ଟାଟା ପାୱାର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା ଅତ୍ୟନ୍ତ ଦୁଃଖଦାୟକ। 2015 ନବକଳେବର ସମୟରେ ପୁରୀରେ ବିଦ୍ୟୁତ୍ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ 300 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ ପ୍ରତ୍ୟେକ ବର୍ଷ ରଥଯାତ୍ରା ପୂର୍ବରୁ ମରାମତି କରାଯାଇ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିଲା। ମାତ୍ର ବିଭାଗୀୟ ଅଧିକାରୀ ଭିତ୍ତିଭୂମି ଖରାପ ଥିବା କଥା କହିବା ଦର୍ଶାଉଛି ଯେ ଅତୀତରେ ବହୁତ ଟଙ୍କା ହେରଫେର କରାଯାଇ ନିମ୍ନମାନର କାର୍ଯ୍ୟ କରାଯାଉଥିଲା। ସବୁଠାରୁ ବଡ଼ କଥା, ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ, ଶକ୍ତି ସଚିବ, ଶକ୍ତି ମନ୍ତ୍ରୀ ତଥା ସ୍ୱତନ୍ତ୍ର ବିଭାଗ କାର୍ଯ୍ୟକ୍ରମ ଥିବାବେଳେ ରାଜ୍ୟ ସରକାର କେଉଁ ଅପାରଗ କାରଣରୁ ଦୀର୍ଘ ବର୍ଷ ହେବ ବିଦ୍ୟୁତ୍ ବିତରଣ ତଥା ପରିଚାଳନା ଦାୟିତ୍ୱ ଘରୋଇ କମ୍ପାନୀ ହାତକୁ ଟେକି ଦେଉଛନ୍ତି? ଯଦିଓ ସରକାର ଘରୋଇ କମ୍ପାନୀକୁ ଦାୟିତ୍ୱ ଦେଇଛନ୍ତି, ତେବେ କ'ଣ ପାଇଁ ଘରୋଇ କମ୍ପାନୀ ଛୋଟ ଛୋଟ ଫ୍ଲାଇଟ୍କୁ ଦେଇ କର୍ମଚାରୀ ଶୋଷଣ କରୁଛି? ଦରମା କମ୍ ହେଉଥିବା ବେଳେ ବିଭିନ୍ନ ସୁରକ୍ଷା ବିହୀନ ଭାବେ 11 କେଭି ଓ 33 କେଭି କାମ କରାଉଛି ଓ କର୍ମଚାରୀ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ। ଶେଷରେ ଝିଣ୍ଟିକା ମାରି ବଣି ପୋଷିବା ନୀତି ଟାଟା ପାୱାର ତଥା ରାଜ୍ୟ ସରକାରଙ୍କୁ ଆସନ୍ତା ଦିନରେ ବହୁ ମୂଲ୍ୟ ଦେବାକୁ ହେବ। ସରକାର ଉପରୋକ୍ତ ସମସ୍ତ ଦିଗ ପ୍ରତି ସଠିକ୍ ଦୃଷ୍ଟି ଦେଇ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଗକୁ ପୁରୀ ଜିଲ୍ଲା କଂଗ୍ରେସ ସମସ୍ତ ବ୍ଲକ, ପୌରାଞ୍ଚଳ ତଥା ଗାଁ ଗଣ୍ଡାରେ ଆନ୍ଦୋଳନ ତୀବ୍ରତର କରିବ। ଆଜିର କାର୍ଯ୍ୟକ୍ରମରେ ପିସିସି ସମ୍ପାଦକ ବିଶ୍ୱନାଥ ଦାସ, ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଜୟନାରାୟଣ ପଟ୍ଟନାୟକ, ସୁଜିତ ମହାପାତ୍ର, ପୁରୀ ସଦର ବ୍ଲକ କଂଗ୍ରେସ ସଭାପତି ଅବିନାଶ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭୀମସେନ ପ୍ରଧାନ, ପୂର୍ବତନ ପୌର ସଦସ୍ୟ ସୀତାକାନ୍ତ ମହାନ୍ତି, ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତି, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ନିରଞ୍ଜନ ରଥ, ବିଦ୍ୟୁତ ଲତା ଆଚାର୍ଯ୍ୟ, ଅମରେନ୍ଦ୍ର ପାଇକରାୟ, ସ୍ୱାଧୀନ କୁମାର ପଣ୍ଡା, ଅମିୟ ମହାପାତ୍ର, ମାର୍କଣ୍ଡ ମହାନ୍ତି, ଗରୁଆଳ ସରପଞ୍ଚ ନିରଞ୍ଜନ ମିଶ୍ର, ୱାର୍ଡ ମେମ୍ବର ସରୋଜ ଜେନା ଏବଂ ଗୋପାଳ ସ୍ୱାଇଁ, ଚେତନ ମିଶ୍ର, ମନୋଜ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କର 4 କୋଟି ବିଦ୍ୟୁତ୍ ବିତରଣ ସଂସ୍ଥା ବର୍ତ୍ତମାନ ରାଜ୍ୟ ସରକାର ଟାଟା ପାୱାର କର୍ପୋରେସନ ହାତକୁ ଟେକି ଦେଇଛନ୍ତି ଏବଂ ଟାଟା ପାୱାର ପାଖରେ 51% ଅଂଶଧନ ହସ୍ତାନ୍ତର କରିବା କାରଣରୁ ସମଗ୍ର ଓଡ଼ିଶା ପ୍ରଦେଶରେ ଟାଟା ପାୱାର ନିଜର ମନମୁଖୀ କାର୍ଯ୍ୟକଳାପ ଚଳାଇଛି। ଆମ ରାଜ୍ୟ ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରଟି ବଳକା ରାଜ୍ୟ ହୋଇଥିବା ସତ୍ତ୍ୱେ କରୋନା ମହାମାରୀ ପରଠାରୁ ବିଦ୍ୟୁତ୍ ଦର ଦୁଇଥର ବଢ଼ିବା ନିଶ୍ଚିତ ରାଜ୍ୟ ସରକାରଙ୍କ କମ୍ପାନୀ ପ୍ରତି ଦର୍ଶାଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା, ବିଶ୍ୱନାଥ ଦାସ।
ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ବିଦ୍ୟୁତ କାଟ ଉପରେ ଯେଉଁ ଦିଆହେଲା ଦାବିପତ୍ର, ଏଭଳି ତ ଆଗକୁ ବହୁତ ବାର ହେଉଛି, ତ ଏ କମ୍ପାନୀ ନେଲା ପରେ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି ହେଉଛି। ତ ଆପଣ ଯଦି ଆପଣ ଦାବି ପୂରଣ ଆଗକୁ କିଭଳି ଧାରା ଗ୍ରହଣ କରିବେ?
ଦେଖନ୍ତୁ, ଏଇ ଯେଉଁ କମ୍ପାନୀ ନେବା କଥା କହୁଛନ୍ତି, ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ଗୋଟେ ଶକ୍ତି ବିଭାଗ ଅଛି। ଶକ୍ତି ବିଭାଗ, ଶକ୍ତି ମନ୍ତ୍ରୀ ଅଛନ୍ତି, ଶକ୍ତି ସଚିବ ଅଛନ୍ତି, ତା ଦେହରେ ମଧ୍ୟ କର୍ମଚାରୀମାନେ ଏପର୍ଯ୍ୟନ୍ତ ବି ଚାକିରି କରୁଛନ୍ତି। କ'ଣ ପାଇଁ, କେଉଁ ଅପାରଗତା କାରଣରୁ ଓଡ଼ିଶା ସରକାର ଘରୋଇ କମ୍ପାନୀକୁ ଦୀର୍ଘ ଦିନ ହେଲାଣି ବିଦ୍ୟୁତ ସରବରାହ ଏବଂ ପରିଚାଳନା ଦାୟିତ୍ୱ ଦେଉଛନ୍ତି? ଏହା ଏକ ବଡ଼ ପ୍ରଶ୍ନ। ଏଇଟା ଆଜି ମଧ୍ୟ ଓଡ଼ିଶା ବଳକା ରାଜ୍ୟ ହେଇକି ବାହାର 4-5ଟା ରାଜ୍ୟକୁ ମଧ୍ୟ ଓଡ଼ିଶା ଇଲେକ୍ଟ୍ରି ଦେଉଛି। ଯଦି ଓଡ଼ିଶା ଇଲେକ୍ଟ୍ରି ଦେଉଛି, ତେବେ ଏଠି କ'ଣ ପାଇଁ ଏମିତି ବିଦ୍ୟୁତ କାଟ୍ ହେବ? ଏବଂ ମନ୍ତ୍ରୀ କହୁଛନ୍ତି ନାଇଁ, ବିଦ୍ୟୁତ କାଟ୍ ହେଉନି, ବିଦ୍ୟୁତ ଟ୍ରିପ୍ ହେଉଛି। ତାପରେ ତାଙ୍କ ଟାଟାର ଯିଏ ଯନ୍ତ୍ରୀ, ସିଏ କହୁଛନ୍ତି ଯେ ଭିତ୍ତିଭୂମି ଖରାପ ହେଇଗଲାଣି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, 2015 ମସିହା ନବକଳେବର ସମୟରେ ପୁରୀରେ, ଖାସ କରି ପୁରୀ ସହରରେ ଇଲେକ୍ଟ୍ରିକ୍ ଭିତ୍ତିଭୂମି ଉନ୍ନତି ପାଇଁ 300 କୋଟି ଟଙ୍କା ରାଜ୍ୟ ସରକାର ଦେଇଥିଲେ ଏବଂ ତାହା ଖର୍ଚ୍ଚ କରାଯାଇଥିଲା। ପ୍ରତିବର୍ଷ ରଥଯାତ୍ରାରେ ମେଣ୍ଟେନାନ୍ସ ନାଁରେ ପ୍ରତିବର୍ଷ ରଥଯାତ୍ରାରେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ମାନେ ତା ମାନେ ଚିନ୍ତା କରନ୍ତୁ, ଯଦି ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଟାଟା ପାୱାର ଗୋଟେ କଥା କହୁଛି, ତାଙ୍କ ସଚିବ ଆଉ ଗୋଟେ କଥା କହୁଛନ୍ତି, ଯଦି ଭିତ୍ତିଭୂମି ଖରାପ ଅଛି, ତେବେ ଏଇ ବିଗତ ଦିନମାନଙ୍କରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ତା ମାନେ ନିଶ୍ଚିତ ଭାବେ ବହୁତ ହେରଫେର ହେଇଛି।
ଏଠି ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ବିଗତ 2-3 ଦିନ ତଳେ ଯେଉଁ ମନ୍ତ୍ରୀ ଆସିଥିଲେ, ତ ଆପଣମାନଙ୍କ କୋଶ୍ଚିନ୍ର ଜବାବ ଦେଇନଥିଲେ।
ବଡ଼ ଧରଣର।
ଏହା ଉପରେ ଆପଣ କ'ଣ କହିବେ?
ହଁ, ସେଇଟା ତ ସବୁଠୁ ବଡ଼ କଥା। ଗତକାଲି ବୋଧହୁଏ ଗତକାଲି ରଥଯାତ୍ରାର ଶେଷ ସମନ୍ୱୟ ବୈଠକ ହେଉଥିଲା ଏବଂ ଶକ୍ତିମନ୍ତ୍ରୀ ଖୋଦ୍ ଆସିକି ଅଧ୍ୟକ୍ଷତା କରୁଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ମିଟିଂ, ଭିଡ଼ିଓ ମିଟିଂ ଯେତେବେଳେ ଆରମ୍ଭ କରିବାକୁ ଯାଉଛି, ତାର ଠିକ୍ ପୂର୍ବରୁ ବିଦ୍ୟୁତ କାଟ ହେଲା। ମାନେ କେଡ଼େ ବଡ଼ ଏହାର ଦୁଃଖଦ କଥା। ମାନେ ମହାପ୍ରଭୁଙ୍କର ଯେଉଁଠି ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ ମଧ୍ୟ ଟାଟା ଯଦି ଆକାଉଣ୍ଟେବିଲିଟି ନାହିଁ, ତାହେଲେ ଏଠି ସାଧାରଣ ଲୋକଙ୍କୁ ପଚାରେ କିଏ? ଏଠି ଅସହ୍ୟ ଗରମରେ ପିଲାଙ୍କ ପାଠପଢ଼ା କଥା ଯେଉଁ ବଡ଼ ଭାଇ ଆମ ସଭାପତି ଜୟନାରାୟଣ ପଟ୍ଟନାୟକ କହିଲେ, ପିଲାଙ୍କର ପାଠପଢ଼ା ଏଠି ହାନି ହେଉଛି। ଏଠି ବୃଦ୍ଧ, ବୟସ୍କ, ହୃଦରୋଗ ରୋଗୀ, ଅନ୍ୟାନ୍ୟ ମସ୍ତିଷ୍କ ରୋଗୀ, ବିଭିନ୍ନ ପ୍ରକାର ରୋଗୀ ଅଛନ୍ତି, ଯାହାକି ବିଦ୍ୟୁତ ଯଦି କାଟ କରାଯାଏ, ତାହେଲେ ଏଇ ଯେଉଁ ଅସହ୍ୟ ଗରମ, ଅଂଶୁଘାତରେ ଯେଉଁ ହେଉଛି, ନିଶ୍ଚୟ ଭାରି ଚ୍ୟାଲେଞ୍ଜିଂ କଥା। ଏହାକୁ ଓଭରକମ୍ କରିବା ସହଜ କଥା ନୁହେଁ। ଏଥିପ୍ରତି
ଏଭଳି ଯଦି ଆପଣଙ୍କର କାର୍ଯ୍ୟକ୍ରମ, ଏ ଦାବି ପୂରଣ ନ ହୁଏ, ଆପଣ ଆଗକୁ କ'ଣ କରିବେ?
ଆମେ ସେଇ ଦାବିପତ୍ର ଆଜି ଦେଲୁ। ଖାଲି ସେତିକି ନୁହଁ, ଆହୁରି ତା ଦେହରେ ଯେଉଁ ଟାଟା, ଯେଉଁ ଘରୋଇ କମ୍ପାନୀକୁ ତ ରାଜ୍ୟ ସରକାର ଏକରେ ଦେଉଛନ୍ତି। ତ ରାଜ୍ୟ ସରକାର କ'ଣ କରୁଛନ୍ତି ନା, ଯେଉଁ ଘରୋଇ କମ୍ପାନୀ, ସେ ଘରୋଇ କମ୍ପାନୀ ଫେରେ ଛୋଟ ଛୋଟ ଫ୍ରାଞ୍ଚାଇଜିକି ଦେଇଦେଉଛି। ସେଇ ଫ୍ରାଞ୍ଚାଇଜି ମାନେ କ'ଣ କରୁଛନ୍ତି ନା, ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ବି ଆମରି ପିଲା, ଆମରି।
ବନ୍ଦ କରିବୁ।
ଠିକ୍ ଅଛି।
ଟର୍ଚଟା ବନ୍ଦ କରୁନୁ।
ଠିକ୍ ଅଛି।
ଜଳୁଛି ବାହାରକୁ।
ଠିକ୍ ଅଛି।
ଏ ଆମର ପରିଚୟ।
ଜୟନାରାୟଣ ପଟ୍ଟନାୟକ, ବର୍ତ୍ତମାନ ପୁରୀ ଜିଲ୍ଲା କଂଗ୍ରେସର ପ୍ରେସିଡେଣ୍ଟ।
ଏ ଯେଉଁ ବିଦ୍ୟୁତ ବିଭ୍ରାଟ ସକାଶେ ଆପଣ ଯେଉଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର କହିବାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ପ୍ରକାର ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯଦି ଆଗରୁ ଜଣେଇ ଦିଆଯାଆନ୍ତା ଯେ ଏତିକି ସମୟ ଆମେ ବିଦ୍ୟୁତ କାଟ ହେବ, ତେଣୁ ଆମେ ସେଥିପାଇଁ ପ୍ରିପେୟାର ରହନ୍ତୁ, ପିଲାମାନଙ୍କର ପାଠପଢ଼ା ପାଇଁ ସତର୍କ ରହନ୍ତୁ, ଘର କାମ ପାଇଁ ବି ସତର୍କ ରହନ୍ତୁ। ତେଣୁକରି ଅଘୋଷିତ ସେମାନେ ବିଦ୍ୟୁତ କାଟ କରୁଛନ୍ତି। ତାଙ୍କ ମନ ଯେତେବେଳେ ଇଚ୍ଛା ହେଉଛି, ସେତେବେଳେ ସେ କାଟୁଛନ୍ତି। ସେଥିପାଇଁ ପୁରୀ ସହରବାସୀ ଅତିଷ୍ଠ ହୋଇଗଲେଣି। କାରଣ ଗୋଟେ ପିଲାର ପାଠପଢ଼ା ଅଛି, ପରୀକ୍ଷା ପତ୍ର ରହୁଛି, ପୁରୀରେ ମାନେ ବହୁତ ପ୍ରକାର ତାଙ୍କର ଅଫିସିଆଲ କାମ ବି ବନ୍ଦ ହେଇଯାଉଛି, ଯେଉଁଟାକି ନିହାତି ଦରକାର, ଅଫିସିଆଲ କାମ ନିହାତି ଦରକାର। ତେଣୁ ସେଗୁଡ଼ା ବି ବନ୍ଦ ହେଇଯାଉଛି। ତେଣୁ ଯେଉଁମାନେ ଧରନ୍ତୁ, ଯେଉଁମାନେ ବିଲ୍ ଦେଇନାହାନ୍ତି, ତାଙ୍କୁ ଗୋଟେ ଆଗ ନୋଟିସ୍ କରାଯାଉ, ତାପରେ କଟାଯାଉ। କିନ୍ତୁ ମନ ଇଚ୍ଛା ଯାଇକି ତାଙ୍କ ଜବରଦସ୍ତି ବିଦ୍ୟୁତ।
ଏଠି ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହିଁବି ଯେ ବିଗତ ଦିନମାନଙ୍କରେ ଯେତେବେଳେ ଖୁଣ୍ଟି ଥିଲା ବଡ଼ଦାଣ୍ଡରେ, ରଥ କାମ ଆଳରେ ବର୍ତ୍ତମାନ ବିଦ୍ୟୁତ କଟାଯାଉଥିଲା। ତ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ହେଇଗଲାଣି।
ହଁ, ସେଟା କିନ୍ତୁ ସେ ନାଇଁ, ସେ ତ ହଁ, ବହୁ ପ୍ରକାର ଟେକ୍ନୋଲୋଜିରେ ତୁମେ ଭରସେଇଲଣି, ତା ବାଦ ଯଦି ଏତେ କାଟିବ, ଏହା ପୂର୍ବରୁ କଟୁନଥିଲା, କିନ୍ତୁ ଟାଟା ନେଲା ପରେ ବହୁତ କଟିଲାଣି।
ତ ଏହାର ଯଦି ଆପଣଙ୍କର ଦାବି ପୂରଣ ନୁହେଁ, ଆଗକୁ କ'ଣ କରିବେ?
ରାଜରାସ୍ତାକୁ ଯିବୁ, ଲଢ଼େଇ କରିବୁ। ତାପରେ କ'ଣ ହେବ ଦେଖାଯିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ବନ୍ଦ ଓଡ଼ିଶା।